ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ କି ଆପଣମାନଙ୍କୁ ମୋର୍ ସବୁ ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଇଟା ମୁଇଁ ବଡ଼ା ଦିନୁ ବ୍ଲଗ୍ଟେ କରିଛେଁ ଆଉ କେନ୍କେ ଯାଇଥିଲି ଯେ ଚାଲୁନ୍ ଦେଖ୍ମା। ଆଉ ଇଟା ମୁଇଁ ଭୋର ସକାଲୁ ପହଞ୍ଚି ଗଲିନ ରେଲୱେ ଷ୍ଟେସନ୍କେ। ଏଇଟା ଆମେ ବାହାରିଛୁଁ ବୁଲି ଯିବାର୍ ଲାଗି, ବଟ୍ ଇନୁକା ଦେଖୁନ୍ କେତେ ବର୍ଷା ହେଇଗଲାନ। ଯେନ୍ ଦିନ ବାହାରିଛୁଁ ହେ ଦିନ ହିଁ ମାନେ ଧୁକା ଗରେଲ ଆସ୍ଲା ବେଲେ ଭାବୁଥିଲୁ ଯେ ଯାଇପାରମୁ କି ନାଇଁ ଯାଇପାରମୁ, ବାକି ଆମେ ଫାଇନାଲି ପହଞ୍ଚି ବି ଯିମୁ ଏଇଟା ଭୁବନେଶ୍ୱରକେ। ମୁଇଁ ଏଇଟା ଭୁବନେଶ୍ୱର ଯାଉଛେଁ। ମୁଇଁ ଅଲରେଡ଼ି ଭୁବନେଶ୍ୱର ଯାଇଛେଁ, ବାକି ମନ୍ଦିର ମାନେ ଦର୍ଶନ ନାଇଁ କରି। ତ ଏଇଟା ପ୍ଲାନିଂ ଅଛେ, ଏଇଟା ମନ୍ଦିର ଦର୍ଶନ କରମୁ। ଆଉ ଯେତେ ଥର ଯାଇଥିଲି ମାର୍କେଟ ବିଲ୍ଡିଂରେ ଟାଇମ୍ ପଲେଇଛେ, ରାମ ମନ୍ଦିର ଏନ୍ତା ଛୋଟିଆ ଛୋଟିଆ ଜାଗା ଆମେ ଯାଇଥିଲୁ, ଯେନ୍ତାକି ଗୋଟେ ହେଲା ମଲ୍, ଏନ୍ତା ଯାଇଥିଲି, ବାକି ମନ୍ଦିର ମାନେ ନାଇଁ ଯାଇଥାଇ। ବେଲେ ଏଇଟା ଆମେ ପହଞ୍ଚି ଗଲୁନ। ତ ଏଇଟା ଆମେ ଲିଙ୍ଗରାଜ ମନ୍ଦିର ଆଉ ଧଉଲିଗିରି ଯିମୁ ବୋଲିକିନା ପ୍ଲାନିଂ କରିଛୁଁ। ତାରପରେ ଏଇଟା ଭୁବନେଶ୍ୱର ଷ୍ଟେସନ୍ ତକ୍ ପହଞ୍ଚି ଗଲୁନ। ତାରପରେ ଏନୁକା ଦେଖୁନ୍, ଆମେ ପ୍ଲାଟଫର୍ମ ନମ୍ବର 1କେ ଏଇଟା ଯାଉଛୁ। ତାରପରେ ଆମେ ଏନୁକା ଟେମ୍ପୁ ଧରିକିନା ଆମେ ଗୋଟେ ହୋଟେଲ, ଭଲ୍ ହୋଟେଲଟେ, ଯେନ୍ତା ସେଫ୍ଟି ହୋଟେଲ ଥିବା ହେନ୍ତା ଜାଗା ଖୋଜିକିନା ରହିବାର୍ ଲାଗି ଇଟା ଯାଉଛୁଁ। ଆମେ ସବୁ ପହଲାନୁ ହିଁ ପତା କରି ନେଇଛୁଁ କେନ୍ଟା ଭଲ୍ ଅଛେ, କେନ୍ଟା କାଣା ଅଛେ ଯେ। ଆଉ ଇଟା ଆମେ ପହଞ୍ଚି ଗଲୁନ ବାପୁଜୀ ନଗର ଆଡ଼େ। ଇନୁକା ଆମେ ହୋଟେଲ ନେଇଥିଲୁ ରହିବାର୍ ଲାଗି। ଦିନେ ତ ଯେନ୍ତା କଲେ ବି ରହିବାର୍କେ ପଡ଼ବା, ନହେଲେ ଦେଖି ନାଇଁ ହୁଏ କେନ୍ସି ଜିନିଷ୍। ଯେନ୍କେ ଗଲେ ଦିନେ ଦୁଇ ଦିନ ରହିବାର୍କେ ପଡ଼୍ସି। ବାକି ଆମକୁ 2 ଦିନ ରହିବାର୍ ଥିଲା, ବାକି ଆମେ ଦିନେରେ ରହିକିନା ଆଇଲୁ, ମାନେ ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ବୋଲିକିନା। ତ ଇନୁ ଆମେ ହୋଟେଲରେ ଫ୍ରେଶ୍ ହେଇକିନା ତାପରେ ଇଟା ଆମେ ତିନି ସାଙ୍ଗ ବାହାରି ଯାଏସୁଁ ଧଉଲିଗିରି ଆଡ଼େ। ଟେମ୍ପୁ ବାଲା ବି ଭଲ୍ ଫ୍ରେଣ୍ଡଲି ଟାଇପ୍ର ଥିଲେ ଆଉ ମାନେ ସମ୍ବଲପୁରୀ ଭାଷା ବୁଝି ପାରୁଥିଲେ ଆଉ କାଁ ବୋଲସନ୍ ଯେ ଆମକୁ ଗାଇଡ଼ ବି କରନ୍ ଆଉ ପଚରନ୍ ବି ଭଲ୍ ଲାଗୁଛେ କି ନାଇଁ ବୋଲିକିନା। ଆଉ ଯଦି ରହେତ ବେଲେ ଆଉ ଦିନେ ବେଲେ ବି ଆଉ ବାକି ଜାଗା ମାନେ ବି ବୁଲେଇ ଦେମି ବୋଲିକିନା ବି କହୁଥିଲା। ଫାଇନାଲି ଆମେ ପହଞ୍ଚି ଯାଏସୁଁ ଧଉଲିଗିରି ସ୍ତୂପ ନିକେ। ତ ଇନୁକା ଦେଖୁନ୍, ଜାପାନିଜରେ କାଣା କାଣା ଲେଖା ହେଇଛେ। ଆର୍ ସାଇଡ଼୍ରେ ସାନଟେ ମାନେ ତାଙ୍କର ରୁମ୍ଟେ ଅଛେ, ସେନୁକା ବୁଦ୍ଧ ଭଗବାନ ଅଛନ୍, ତାଙ୍କର ପ୍ରସାଦ ଦିଆଦୁଇ କରସନ୍। ଆଉ ମାନେ ଇନୁ ଯେନ୍ ଇମାରତ ଅଛେ ଖାଲି ହେତ୍କି ନ ହିଁ ଆଏ, ଆଉର୍ ଏନ୍ତା କିଛି ଆଉ ଅତକା କିଛି ଦେଖବାର୍ ଜିନିଷ୍ ନାଇଁନ। ଖାଲି ବୁଦ୍ଧ ଭଗବାନଙ୍କର ଖାଲି ଷ୍ଟାଚୁ ମାନେ ଅଛେ ହେଲା, ସେତ୍କି ହିଁ ଖାଲି ଅଛେ ଏନୁକା।
ମତେ ଏନ୍ତା ଲାଗଲା କି ବହୁତ ଟାଇମ୍ଟେ ଲାଗ୍ବା, ଘଣ୍ଟେ ବାଗିର୍ ଲାଗ୍ବା ବୁଲବାର୍କେ। ବେଲେ ଗଲୁ ବେଲେ ଖାଲି ଏତ୍କି ନ ହିଁ, ଖାଲି ଇଟା ଦେଖବାର୍ ଲାଗି ଖାଲି ଏତ୍କି ମନ୍ଦିର୍ ଅଛେ, ଆର୍ କିଛି ହେନ୍ତା ନାଇଁନ। ଖାଲି ଚାରିଆଡ଼େ ବୁଲିଦେଲେ 5 ମିନିଟ୍ର କଥା ଏ, ସେତ୍କି ହିଁ ଖାଲି ଥିଲା। ଆଉ ଇନୁ ଫଟୋ ବଢ଼ିଆ ଆଏସି, ମନ୍ଦିରର ଡିଜାଇନ୍ ବହୁତ ବଢ଼ିଆ ଅଛେ, ମାନବାର୍କେ ପଡ଼ବା, ଭଲ୍ ଦିଶୁଛେ। ତାପରେ ଇନୁକା ଦେଖିକିନା ଆମେ ଫଟୋ ଉଟୋ ଉଠେଇ କରି ଆମେ ଇଟା ରିଟର୍ନ ପଲେଇ ଆସୁଁ ମାର୍କେଟ ବିଲ୍ଡିଂ ନିକେ। ତାରପରେ ଆମେ ଟିକେ ସପିଂ କରବାର୍ ଲାଗି ଚାହେଁସୁଁ ବେଲେ ଇନୁକା ମୁଇଁ ଦେଖ୍ସି ସମ୍ବଲପୁରୀ ଡ୍ରେସେସ୍ ମାନେ, ଯେନ୍ଟାକି 200 ଟଙ୍କାରେ ମିଲୁଛେ, ମାନେ ଡୁପ୍ଲିକେଟ୍ ବାଲା। ଆଉ ବି ବହୁତ ସାରା ଜିନିଷ୍ ଅଛେ, କୁର୍ତ୍ତି ମାନେ 150, 200ରେ ମିଲୁଛେ। ଆଉ ଟିକେ ଭଲ୍ଟା ଯଦି ନେବ ବେଲେ 300, 400 ଏନ୍ତା ଥିଲା। ଆଉ ଲୋ ବଜେଟ୍ ବେଲେ 150ରେ ବି ମିଲିଯିବା। ଆଉ ଆମର୍ ତ ସମ୍ବଲପୁରର ରେଟ୍ ମାନେ ମୁଇଁ ଜାନିଛେଁ, ବେଲେ ସବୁଟା ଯେନ୍ଟା ସମ୍ବଲପୁରରେ ମିଲୁଛେ ହେଇଟା ମୁଇଁ ପଚରାଲି ମାର୍କେଟ ବିଲ୍ଡିଂରେ, ସେମ୍ ହିଁ ରେଟ୍ ଥିଲା। ହେନ୍ତା କିଛି କମ୍ ରେଟ୍ ନାଇଁ ଥାଇ ବିଲକୁଲ ବି। ଯଦି କମ୍ ରେଟ୍ ଥିତା, ମୁଇଁ ବି ସପିଂ କରିକିନା ଆନିଥିତି। ଆଉ ମତେ କମ୍ ଲାଗ୍ଲା ବେଲେ ଲେହେଙ୍ଗାର ରେଟ୍ ମାନେ ବହୁତ କମ୍ ଲାଗ୍ଲା। ମାନେ ଲେହେଙ୍ଗା ମାନେ ସମ୍ବଲପୁରରେ ମିଲି ତ ଯିବା, ବାକି ଟିକେ ହାଇ ରେଟ୍ରେ ମିଲ୍ବା। ବେଲେ ଇନୁକା ମାନେ ଯେନ୍ଟା ଜହ ରେଟ୍ ଅଛି ସମ୍ବଲପୁରରେ, ସେଟା ବହୁତ କମ୍ ବଜେଟ୍ରେ ବି ମିଲିଯିବା। ସେଟା ମତେ ବହୁତ ଭଲ୍ ଲାଗ୍ଲା। ଆଉ ଇନୁକା ଅଧା ବାଟେ ସପିଂ କରିଛୁ କି ବର୍ଷା ବହୁତ ଜୋର କୁଟିଦେଲା। ତାର୍ ପରେ ଇନୁ ଖାଇ ପିଇକିନା ଆମେ ଲଞ୍ଚ କରିକିନା ଏଇଟା ତାପରେ ଯେନ୍ଟା ଘିନବାର୍ କଥା ଘିନି ପକାସୁଁ। ତିନି ଜଣ ଗୋଟେ ଗୋଟେ ଲେହେଙ୍ଗା ଟାଇପ୍ ଘିନସୁଁ, ମୁଇଁ ବଡ଼୍ ଗାଉନ୍ଟେ ଘିନସି। ତାର୍ ପରେ କାଁ ବୋଲସନ୍ ଯେ ସକାଲୁ ଆମେ ବୁଲୁଛୁଁ, ମାନେ ଖରାରେ ବୁଲୁଥିଲୁ ପୁରା, ଟିକେ ବି ରେଷ୍ଟ ନାଇଁ ନେଇ। ଇନୁ ମାର୍କେଟ ବିଲ୍ଡିଂ ପରେ ଆମେ ଯାଏସୁଁ ହୋଟେଲକେ। ଗାଧି ପାଧିକିନା ପୁରା ଫ୍ରେଶ୍ ହେଇକିନା ଫେର୍ ଥରେ ବାହାରସୁଁ ଲିଙ୍ଗରାଜ ମନ୍ଦିରକେ। ତ ଇନ ସାଇଡ଼୍ ନ ଦେଖିପାରୁଥିବେ ଆମର୍ ସମ୍ବଲପୁରୀ ପ୍ରିଣ୍ଟ। ତାରପରେ ଏଇଟା ଆମେ ଯାଉଛୁଁ ଲିଙ୍ଗରାଜ ମନ୍ଦିର। ଆଉ ଏଇଟା କାଁ ହେଲା ଯେ ମୁଇଁ ଗୋଟେ ରିସ୍ମି ହଉଛେଁ ବାଗିର୍ ଲାଗୁଛେ। ତାରପରେ ଦେଖୁନ୍, ସାଇଡ଼୍ରେ ମାନେ ସବୁ କାନ୍ଥିରେ ଖାଲି ସମ୍ବଲପୁରୀ ପ୍ରିଣ୍ଟ ଅଛେ। ବହୁତ ଭଲ ଲାଗଲା ଦେଖିକରି। ଫାଇନାଲି ଆମେ ପହଞ୍ଚି ଯାଏସୁଁ ଲିଙ୍ଗରାଜ ମନ୍ଦିରକେ। କେତେଟା ଜିନିଷ୍ ମୁଇଁ ଡିସଆପଏଣ୍ଟେଡ଼ ବି ଥିଲି, କେତେଟା ଜିନିଷ୍ ବହୁତ ଭଲ୍ ବି ଲାଗଲା ମତେ। ଇନୁକା ଆମକୁ ବ୍ୟାକ୍ ସାଇଡ଼୍ ଛାଡ଼ିଦେଲା, ଯେନ୍ଟାକି ଆମେ ତାକେ ଫ୍ରଣ୍ଟରେ ଛାଡ଼ବୁ ବୋଲିକିନା କହିଥିଲୁ। ବହୁତ ଦୂର ଚାଲବାର୍କେ ପଡ଼ଲା ଆମକୁ। ତ ଏଇଟା ପହଞ୍ଚି ଗଲୁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସଜେଇଛନ୍। ମତେ ଲିଙ୍ଗରାଜ ମନ୍ଦିର ବହୁତ ବହୁତ ଭଲ ଲାଗଲା। ଆଉ ଇନୁକା ଭିତରକେ ମୋବାଇଲ ନେବାର ଏଲାଉ ନାଇଁ ଥାଇ, ବେଲେ ଆଉ କିଛି ରେକର୍ଡ଼ ନାଇଁ କରିପାରିଲି ଭିତରକେ ଯାଇକିନା। ଆଉ ଗୋଟେ କମେଡ଼ି କଥା ଗାଇସ୍, ଯେତେବେଲେ ମନ୍ଦିର ଭିତରକେ ଗଲୁ ବେଲେ ପୂଜାରୀ କହିଲେ କି ଫୋନ୍ପେରେ ଦକ୍ଷିଣା ଦେଇଦେଲେ ବି ଚଲବା ବୋଲିକିନା କହିଲେ। ଆମେ ଫେର୍ କହିଲୁ, ଆଜ୍ଞା, ଆପଣ ତ ମୋବାଇଲ ଭିତରକେ ଏଲାଉ ନାଇଁ କରବାର୍, ତ ଆମେ କେନ୍ତା ଫେର୍ ଫୋନ୍ପେରେ ଦକ୍ଷିଣା ଦେମୁ ବୋଇଲୁ। ବେଲେ ବହୁତ ହସା ଲାଗଲା, କମେଡ଼ି ଲାଗଲା। ତାରପରେ ହେଇକିନା ଆମେ ଯାଏସୁଁ ଡିନର୍ କରବାର୍ ଲାଗି ଗାଇସ୍। ଇନୁ ଖାଇ ପିଇକିନା ଆମେ ହୋଟେଲକେ ପଲେଇ ଯାଏସୁଁ। ଆର ଦିନ ଆମକୁ ଟ୍ରେନ୍ ଧରବାର୍ ଥିଲା। ତ ଦେଖୁନ୍ ଗାଇସ୍, ମୁଇଁ ପହଞ୍ଚି ବି ଗଲିନ ସମ୍ବଲପୁରକେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟରେ ମୋତେ ଜଣାବେ। Bye bye.